Good morning. ସବୁଦିନ ଭଳି ଆଜି ବି ଉଠିବାଟା ଲେଟ୍ ହେଇଗଲା। ଛାଡ଼, ଯାହା ବି ହେଇଛି, ଏବେ ଜଲ୍ଦି ଜଲ୍ଦି କାମ ସାରି ମୋ ପାର୍ଟନର୍ ବି ଅପେକ୍ଷା କରିଛି ଜିମ୍ରେ, ଯେଉଁଟାକି 3-4 ମାସ ବନ୍ଦ ଥିଲା। ଆଜିକୁ ତାକୁ ଆଜିଠୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଶୀତ ଦିନ ଆସିଗଲାଣି, ଥଣ୍ଡା ଥଣ୍ଡା ପାଗ ଏବେ ଉଠିବାକୁ ଦେବନି କେବେ ବି। ବହୁତ କଷ୍ଟରେ ଉଠିକି କାମ ସାରି ଯିବା। ଆଜି ଟିକେ ଫାଷ୍ଟ ୱାର୍କଆଉଟ୍ କରିବା। ହେଲେ ଜିମ୍ରେ ତ ପହଞ୍ଚିଗଲି, ହେଲେ ମୋ ପାର୍ଟନର୍ ୱେଟ୍ କରି କରି ତା'ର ଧୈର୍ଯ୍ୟ ନାହିଁ, ସେ ପଳେଇ ଯାଇଛି। ଏବେ ନିଜେ ନିଜେ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ଜିମ୍ରେ ବି କେହି ନାହାନ୍ତି, ସବୁ ୱାର୍କଆଉଟ୍ ସାରିକି ପଳେଇଲେଣି। ଆଉ ମୁଡ଼୍ ହେବନି ତ ମାରିବା ପାଇଁ। ଠିକ୍ ଅଛି, ତ ସବୁ ସେଟ୍ରୁ ଗୋଟେ ଗୋଟେ ମିକ୍ସ ମାରିକି ୱାର୍କଆଉଟ୍ ଆଜି କମ୍ପ୍ଲିଟ୍ କରିଦେଇ ଯିବାକୁ ପଡ଼ିବ। ଆଉ ୱାର୍କଆଉଟ୍ର ତ ଭିଡ଼ିଓ ମୁଁ ଦେଖେଇ ପାରିବିନି। 3 ମାସ ପରେ ଜିମ୍ ଆସିଲା ବେଳକୁ, ମାନେ ନିଜକୁ ମିରର୍ ଆଗରେ ଛିଡ଼ା କରି ଦେଖିଲା ବେଳକୁ ବି ଦେଖିବା ପାଇଁ ଇଚ୍ଛା ହେଉନି। ଭିଡ଼ିଓ ତ ମୁଁ ଦେଖେଇ ପାରିବିନି, ଛାଡ଼। ଆମ ଜିମ୍ର ଗୋଟେ ୱାର୍କ ରାଉଣ୍ଡ ଭିଡ଼ିଓ, ଗୋଟେ ସର୍ଟ ସିନେମେଟିକ୍ ସର୍ଟ ମୁଁ ନେଇଯାଉଛି, ସେଇଟାକୁ ଦେଖେଇଦେବି ପରେ। ଆଜିଠୁ 1 ମନ୍ଥ 2 ମନ୍ଥ ଗଲା ପରେ ଯେତେବେଳେ ଠିକ୍ଠାକ୍ ମୋତେ ଠିକ୍ ଲାଗିବ, ମୋ ବଡ଼ି ମିରର୍ ଆଗରେ ନିଜକୁ ସାଟିସ୍ଫାକ୍ସନ୍ ଫିଲ୍ ହେବ, ତାପରେ ଯାଇ ମୁଁ ୱାର୍କଆଉଟ୍ର ଭିଡ଼ିଓ ଅପଲୋଡ଼ ମାରିବି। ଆଉ ସେ ଯାଇ ଅପେକ୍ଷା କରିବା ପାଇଁ ପଡ଼ିବ। ଯିବା ଘରକୁ, ଡାଏଟ୍ ପ୍ଲାନ୍ କପି କରି ବାହାରିଯିବା। କାମ ବି ଟିକେ ବହୁତ କିଛି ସାରା ଅଛି। ୱାର୍କଆଉଟ୍ ସରିଗଲା ପରେ ଘରୁ ଏବେ ଫୋନ୍ କରିଥିଲେ, କହିଲେ ଆସିଲା ବେଳେ ଟିକେ ମାଛ ନେଇକି ଆସିବେ। ଏବେ ଆସ ଯିବା ଆମ ପଞ୍ଚୁବାଣ ମାଛ ମାର୍କେଟ, ଦେଖାଯାଉ କ'ଣ କ'ଣ ସବୁ ସବୁ ମାଛ ସବୁ ଅଛି। ବର୍ତ୍ତମାନ ପାଇଁ ମାଛ କିଣା ସରିଯାଇଛି। ହାତରେ ଏତେ ସାରା ଜିନିଷ ଧରି ଯିବାଟା ବହୁତ କଷ୍ଟ। ତା ସହିତ ଆମର ମାଛର ବାସ୍ନା ଶୁଣି ଆମ ଭାଲୁଆ ପଳେଇ ଆସିଲାଣି ରେଡ଼ି ହେଇକି। ଆସ, ଭଜା ହେଇଯାଉ, ପଖାଳ ଖାଇବୁ ମୋ ସହିତ ଆ। ମାଛ କିଣା ଡନ୍, ଯିବା ଏବେ ଘରକୁ, କାମ ସାରି ବାହାରିବା। ଟିକେ ବହୁତ ସାରା କାମ ଅଛି ଆଜି, ଗୋଟେ ଦିନରେ ଯିବା ପାଇଁ ପଡ଼ିବ। ମାଛ ଭଜା ରେଡ଼ି, ପଖାଳ ରେଡ଼ି। ପଖାଳ ଭାତ ଖାଇ ଲଙ୍ଗ ଡ୍ରାଇଭ୍ରେ ଯିବ, ବାଟ ସାରା ଖାଲି ନିଦ ହିଁ ନିଦ। ବର୍ତ୍ତମାନ ପହଞ୍ଚି ଯାଇଛୁ ପ୍ରତାପନଗରର ଗୋଟେ ଭଲ ହୋଟେଲରେ, ଟିକେ ଲଞ୍ଚ ସାରି ପୁଣି ବାହାରିବା। ଫାଇନାଲି ଲଞ୍ଚ ଓଭର, ଯିବା। ଲେଟ୍ ବି ହେଇଗଲାଣି, 2ଟା ବାଜିଗଲାଣି ଆଜି ଲଞ୍ଚ କରିବାଟା। ଜଲ୍ଦି ଜଲ୍ଦି ଯାଇ ପୁଣି ପହଞ୍ଚିବାର ଅଛି, କାମ ବି ବହୁତ ଗୁଡ଼ିଏ ଅଛି। ହେଲେ ଆସି ମୁଁ ପହଞ୍ଚି ଯାଇଛି ବନମାଳୀପୁରରେ। ହୁଏତ ଆଜି ଲେଟ୍ ନାଇଟ୍ ହେଇପାରେ ରିଟର୍ଣ୍ଣ କରିବା। ପୁଣି ଗଲାବେଳେ ବାପାଙ୍କୁ ଅଫିସରେ ବି ଦେଖା କରି ଯିବା ପାଇଁ ପଡ଼ିବ। ରାତି ପାଇଁ ଗୋଟେ ପ୍ରୋବ୍ଲେମ୍ ମୋତେ ଭିଡ଼ିଓ ବନେଇବା, କାହିଁକିନା ମୁଁ ମୋବାଇଲ ସୁଟ୍ କରୁଛି, ଟିକେ ଲାଇଟ୍ ପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ମେ ବି ମୁଁ ଟ୍ରାଏ କରୁଛି, ନେକ୍ସଟ ଟାଇମ୍ ଟିକେ ଲାଇଟ୍ର ବ୍ୟବସ୍ଥା କଲା ପରେ ଭଲ ଭିଡ଼ିଓଟେ ଆସିବ, ରାତିରେ ବି ଆସିବ ଏଥର। ତାପରେ ଆଉ ଗୋଟେ କଥା, ମୁଁ ମୋର ବ୍ଲଗିଂର ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଗରୁ ବି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି ଭ୍ୟୁଜ୍ ପାଇଁ, ଆଉ ମୋର ନିଜର କଥାବାର୍ତ୍ତା କହିବା ଟିକେ ମୋତେ ପ୍ରୋବ୍ଲେମ୍ ଲାଗୁଥିଲା, ତ ମୁଁ ସେ ଭିଡ଼ିଓ ଗୁଡ଼ାକୁ ବି କାଟିଦିଏ, ଅପଲୋଡ଼ ମାରେ ପୁଣି କାଟିଦିଏ। ପୁଣି କହିଲି ନାଇଁ, ଏଥର କିଛି ବି ହେଇଯାଉ ଭିଡ଼ିଓ ପଡ଼ିବ। ଆଉ ମୋର ବ୍ଲଗିଂ ଚ୍ୟାନେଲ୍ର ମୁଁ ଫାଷ୍ଟ ଗୋଟେ ଜିନିଷ ଭାବିଛି, ମୋ ଚ୍ୟାନେଲ୍ର ମୁଁ ଆଉଟ୍ରୋ ଗୋଟେ ମ୍ୟୁଜିକ୍ ଚୁଜ୍ କରିଛି। ଆମେ ସେ ମ୍ୟୁଜିକ୍ଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେ ଆଉଟ୍ରୋ ବଜାଇବା ପାଇଁ ଚାହିଁବି ଲାଷ୍ଟରେ, ଏଣ୍ଡିଂରେ। ଆଉଟ୍ରୋ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। କମେଣ୍ଟ କଲା ପରେ ହିଁ କିଛିଟା ସଜେଷ୍ଟ ମିଳିବ। ହୁଏତ ଟ୍ରାଏ କରିବା ଆପଣଙ୍କ ପସନ୍ଦର ଆଉଟ୍ରୋ ରଖିବା ପାଇଁ, କାହିଁକିନା ମୁଁ ଏବେ ସେମିତି କିଛି ଚୁଜ୍ କରିନି କେଉଁଟାକୁ ଆଉଟ୍ରୋ ରଖିବି। ଆଉ ଗୋଟେ କଥା, ମୋ ନିଜ ପସନ୍ଦ ଖାଲି ହେଲେ ହେବନି, ସମସ୍ତଙ୍କ ପସନ୍ଦ ମୋର ପସନ୍ଦ। ଆଉଟ୍ରୋଟା ଆପଣମାନଙ୍କ ହିସାବରେ ହେବା ଦରକାର ଆଉ ଆପଣମାନଙ୍କ ସଜେଷ୍ଟରେ। ତାହେଲେ ଏବେ କ'ଣ କହୁଛ? ଭିଡ଼ିଓ ଏଣ୍ଡ କରି ଏବେ ଆଉଟ୍ରୋ ବଜେଇ ଦେଉଛି।